କୋର୍ଟରେ ଦୋଷ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ। କିନ୍ତୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛନ୍ତି ଜଜ୍। ଆଜି କୋର୍ଟ ରୁମ୍ରେ ଏଭଳି କିଛି ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେସନ୍ସ କୋର୍ଟରେ ହାଜର କରିଥିଲା ପୋଲିସ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଉତ୍ତରରେ ଗୋପାଳ କହିଥିଲା ଯେ ସେ ଓକିଲ ଦେଇନାହିଁ। ପରେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବରେ ନିଯୁକ୍ତ କରିଛନ୍ତି କୋର୍ଟ। ଏହା ସହିତ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟକୁ ପଠାଇ ଦେଇଛନ୍ତି ଏବଂ ଅଗଷ୍ଟ 9 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକି ବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟି କରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ। ମାମଲାର ଏ ହାଇ ପ୍ରୋଫାଇଲ୍ ମାମଲାର ବିଚାର ପ୍ରକ୍ରିୟାର ବା କୋର୍ଟ ରୁମ୍ର କିଛି ଏମିତି ରୋଚକ ଚିତ୍ର ଏବେ ସାମ୍ନାକୁ ଆସିଛି। ଦୁଇଟି କଥା କହିଛି। ଗୋଟିଏ କଥା ଯେ ତାର କେହି ଓକିଲ ନାହାନ୍ତି, ତେଣୁ ଜଣେ ସରକାରଙ୍କ ତରଫରୁ ଜଣେ ଓକିଲ ତାକୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ କଥା କହିଛି ଯେ ସେ ତାର ଦୋଷ ସ୍ୱୀକାର କରୁଛି, କିନ୍ତୁ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ସମୟ ଦୋଷ ସ୍ୱୀକାର କରିବାର ନୁହେଁ, ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଜି ଗୋପାଳ ଦାସ ଚାର୍ଜ ଫ୍ରେମ୍ ପାଇଁ ଅଣା ହେଇଥିଲା, ଡେଟ୍ ଫିକ୍ସ ହେଇଥିଲା। ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟରେ ତାକୁ ଏପିୟର କରାଗଲା, ତାକୁ ପ୍ରଡ୍ୟୁସ୍ କରାଗଲା। ସେତେବେଳେ ସାହେବ ତାକୁ ପଚାରିଲେ, ଡିଷ୍ଟ୍ରିକ୍ଟ ଜଜ୍ ପଚାରିଲେ କି ତୁମ ଓକିଲ କାହାକୁ ଦେଇଛ? ସେ କହିଲା ମୁଁ ଓକିଲ ଦେଇନି। ଏଣୁ ସାହେବ କହିଲେ ଠିକ୍ ଅଛି, ଆମେ ସରକାରଙ୍କ ତରଫରୁ ଓକିଲ ଦେଉଛୁ। ଏଣୁ ଆମ ଡିଫେନ୍ସ କାଉନସିଲ୍ ଗୋଟେ ଲିଷ୍ଟ ଥାଏ, ସେ ଲିଷ୍ଟ ହିସାବରେ ନରେଶ ନାୟକଙ୍କ ନାଁ ଆସିଲା। ନରେଶ ନାୟକକୁ ତାକୁ ଓକିଲ ଦିଆଗଲା। ଆଉ case will be transfer to the additional district and session ଜଜ୍ ଅନ୍ 9 ତାରିଖ। 9 ତାରିଖ ଚାର୍ଜ ହେବ। ସେଇ ଟାଇମ୍ରେ ସେ କୋର୍ଟକୁ ଡାକିକି ଗଲା, ମୁଁ ଦୋଷ ସ୍ୱୀକାର କରୁଛି। ବୋଲେ ସାହେବ ତା ମନା କଲେ, ଏଇ ଷ୍ଟେଜ୍ ନୁହେଁ, ଦୋଷ ସ୍ୱୀକାର କରିବା ଷ୍ଟେଜ୍ ନୁହେଁ, ଯାହା କହିବ ନେକ୍ସଟ ଡେଟ୍ରେ ତୁମେ କହିବ ବୋଲିକରି।